ତ ପାଣି ଫାଣି ସବୁ ପଶିଯାଇଛି, ଲୋକଙ୍କର ଚାଷବାସ ଜିନିଷ ସବୁ ନଷ୍ଟ ହେଇଯାଇଛି। ଭେଣ୍ଡି, ପୋଇ, ଜହ୍ନି, ଆଳୁ ଫାଳୁ ଯାହା ସବୁ ଲାଗିଥିଲା, ଲଙ୍କା ଫଙ୍କା ସବୁ ତ ନଷ୍ଟ ହେଇଯାଇଛି। ବହୁତ ହଇରାଣ ହବୁ, ଏଥିପାଇଁ ବି ଆମେ ପ୍ରଭାବିତ ହବୁ।
କାହିଁକି ଆପଣ ପ୍ରଭାବିତ ହେବେ ଭାବୁଛନ୍ତି ଯେ ଫସଲ ରିକଭରି ହେଇପାରିବ?
ଫସଲ ରିକଭରି ହେଇପାରିବନି, ପ୍ଲସ୍ ହାଟରେ ବି ରେଟ୍ ବହୁତ ବଢ଼ିଯିବ। ଆମର ଯେଉଁ ନଷ୍ଟ ହେଇଗଲା ଜିନିଷ ସବୁ, ସେଥିପାଇଁ ରେଟ୍ ଫାଟ୍ ସବୁ ବଢ଼ିଯିବ ଆଉ।
ସନ୍ତୋଷ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି କେମିତି ଦେଖୁଛନ୍ତି? କେତୋଟି ବ୍ଲକ ପ୍ରଭାବିତ ହୋଇଛି? ଲୋକଙ୍କ ପାଖରେ ପ୍ରଶାସନିକ ତତ୍ପରତା କେମିତି ପହଞ୍ଚୁଛି ବା ପ୍ରଶାସନ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଲାଣି ବର୍ତ୍ତମାନ ସୁଦ୍ଧା, ଯେଉଁମାନେ ଅସୁବିଧାରେ ଅଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯାହା ଚିତ୍ର ରହିଛି, ଓଡ଼ିଶାର ଅଧିକାଂଶ ନଦୀ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ତ ମହାନଦୀ ସିଷ୍ଟମର ଟେଲ୍ ଏଣ୍ଡ ରହୁଛି କେନ୍ଦ୍ରାପଡ଼ା, ଶେଷ ପର୍ଯ୍ୟାୟ ମୁଣ୍ଡ, ଯୋଉଠି ନିଷ୍କାସିତ ପାଣି ଗୁଡ଼ିକ ସବୁବେଳେ ସମୁଦ୍ରକୁ ଯାଇଥାଏ। ଏଠି ବ୍ରାହ୍ମଣୀ, ବୈତରଣୀ କହିବା, ଏ ଯୋଉ ଦୁଇଟି ନଦୀ ରହିଛି, ଏ ଦୁଇଟି ନଦୀ ପ୍ରଭାବରେ ପଟ୍ଟାମୁଣ୍ଡେଇ, ଆଳି, ରାଜନଗର, ରାଜକନିକା ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ବ୍ଲକ ଗୁଡ଼ିକ ପ୍ରଭାବିତ ହୋଇଛି କହିବାକୁ ଗଲେ ନିଶ୍ଚିତ ଭାବରେ। ଆଳିର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ, ରାଜକନିକାର 5ଟି ପଞ୍ଚାୟତ, ରାଜନଗର 4ଟି ପଞ୍ଚାୟତ ଏବଂ ତା ଛଡ଼ା ଡେରାବିଶ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ତା ଛଡ଼ା ବ୍ରାହ୍ମଣୀ ସିଷ୍ଟମରେ ଧୁମାତ, ଇନ୍ଦୁପୁର ଏବଂ ଧୁମାତ, ଚାରିଗାଁ ଏବଂ ଘାଗରା, ଏ ତିନୋଟି ଜାଗାରେ କିଛି ସ୍ଥାନରେ ଘଳିଆ ପଡ଼ିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ବର୍ତ୍ତମାନ ବ୍ରାହ୍ମଣୀ ସିଷ୍ଟମକୁ ଦେଖିବା ପରେ ଏପଟେ ଯେତେ ମହାନଦୀର ଅପୋଜିଟ୍ ସିଷ୍ଟମକୁ ଦେଖିବା, ଲୁଣା, କରାଣ୍ଡିଆ, ପାଇକା, ଚିତ୍ରୋତ୍ପଳା, ଏ ଯୋଉ ନଦୀ ଗୁଡ଼ିକ ରହିଛି, ଏ ନଦୀ ଗୁଡ଼ିକର ଅବସ୍ଥା ମଧ୍ୟ ଏକ ପ୍ରକାର ଏତେ ଧରଣର ବଡ଼ ଧରଣର ପାଣି ଆସିନାହିଁ, କିନ୍ତୁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଖାଲୁଆ କିଛି ଅଞ୍ଚଳରେ ପାଣି ପଶିଛି। ବିଶେଷ ଭାବେ ମାର୍ଶାଘାଇ, ଗରଦପୁର ବ୍ଲକର ଯୋଉ ଚାଷୀମାନେ ଥିଲେ, ଯୋଉମାନେ ନଦୀ କୂଳରେ ଚାଷ କରି, ମୁଁ କ୍ୟାମେରା ପର୍ସନ କହିବି ପ୍ରଥମେ ସେ ଜିନିଷ ମଧ୍ୟ ଦେଖେଇବା ଯେ ନଦୀ କୂଳରେ ଯେତେବେଳେ ଚାଷ ହଉଛି, ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ନଷ୍ଟ ହୋଇଛି ଦେଖିବା। କାରଣ ଯେତେକ ଫସଲ ରହିଛି, କିଏ ବାଇଗଣ, ଭେଣ୍ଡି, କାହିଁ କୁହାଯାଏ କେନ୍ଦ୍ରାପଡ଼ାରେ ଏ ହେଉଛି ଭାତ ହାଣ୍ଡି। କାରଣ ଏ ଅଞ୍ଚଳରୁ ଯେତେବେଳେ ପନିପରିବା ଚାଷ ହୁଏ, ସେ ପନିପରିବାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଏହି ପନିପରିବାକୁ ନେଇ ପରିବାର ପ୍ରତିପୋଷଣ ହୁଏ। ତଥା କେନ୍ଦ୍ରାପଡ଼ାରେ ଅନେକ ଅଞ୍ଚଳରେ ଯେତେବେଳେ ପରିବାର ରେଟ୍ ମଧ୍ୟ ବଢ଼ିଥାଏ, ସେ ସମୟରେ ମଧ୍ୟ ଏଇ ଅଞ୍ଚଳର ପରିବାରଟା କେନ୍ଦ୍ରାପଡ଼ାର ଅନେକ ପରିବା ସମସ୍ୟା ଦୂର କରିଥାଏ ଲୋକମାନଙ୍କର, ଖାଉଟିଙ୍କର। ବର୍ତ୍ତମାନ ଆମେ ଦେଖିବା, ଆପଣ ଫସଲ କରିଥିଲେ, କେତେ ଫସଲ କରିଥିଲେ ଆଉ କଣ ଅବସ୍ଥା ହେଇଛି ବର୍ତ୍ତମାନ?
ଫସଲ 8 ଗୁଣ୍ଠ ଖଣ୍ଡେ ଲାଗିଥିଲା, ଏଠି ପାଣିରେ ବୁଡ଼ି ଯାଇଛି ସବୁ ବାଇଗଣ, ଭେଣ୍ଡି, ଟମାଟର, ପୋଇ, କଖାରୁ ଏସବୁ।
କଣ କଣ ସବୁ ଫସଲ ହେଇଥିଲା କହିଲେ?
ଫସଲ ଏଇସବୁ ବାଇଗଣ, ଭେଣ୍ଡି, ଟମାଟର।
କଣ ହେଇଛି ସବୁ?
ସବୁ ନଷ୍ଟ ହେଇଯାଇଛି ଆଉ।
ଆପଣ ଗୋଟେ ବଡ଼ କଥା ହଉଛି, ମୁଁ ଚିତ୍ର ଦେଖେଇବି, କାରଣ ଏ ହଉଛି ଯେତେବେଳେ ଭାତ ହାଣ୍ଡି କଥା କୁହାଯାଉଛି, ଏ ଅଞ୍ଚଳରେ ବେଶୀ ପ୍ରଭାବ ପଡିଛି। ମହାନଦୀ ସିଷ୍ଟମରେ ବନ୍ୟାର ସ୍ତର ଏତେ ନାହିଁ ଯେ ଅନେକ କୌଣସି ଖାଲୁଆ ଅଞ୍ଚଳରେ ଗାଁରେ ପାଣି ପଶିବା କାଁ ଭାଁ ସାମାନ୍ୟ ଟିକେ ସମସ୍ୟା ରହୁଛି, କିନ୍ତୁ ଗୋଟେ ବଡ଼ ବିପଦ ରହୁଛି। କାରଣ ଯେହେତୁ ଅନେକ ଲୋକ ବହୁତ ପଇସା ପତ୍ର ଖର୍ଚ୍ଚ କରି ଚାଷୀମାନେ ଯେତେବେଳେ ଚାଷ କରିଥିଲେ, ପାଣି ପଶିଗଲା, ତେଣୁ ନିଶ୍ଚିତ ଭାବରେ କହିବାକୁ ଗଲେ ଏଇଟା ଗୋଟେ ବଡ଼ ଦୁଃଖ। ଡାହାଣ ପଟେ ଯେତେବେଳେ ନଦୀର ସ୍ରୋତ କେତେ ଜୋରେ ହେଇଛି ଆମେ ଦେଖିବା, ସେ ସ୍ରୋତକୁ ଲକ୍ଷ୍ୟ କଲେ ସେ ସ୍ରୋତ ତୁଳନାରେ ଯେତେବେଳେ ପାଣି ପଶୁଛି ଅଧିକ, ନଦୀ ବନ୍ଧ ସୁଦୃଢ଼ୀକରଣ ହେଇଛି, କରଣ ହେଇଛି, କିନ୍ତୁ ପାଣି ଯେତେବେଳେ ଆସିବ ପୁଣି ମୁଣ୍ଡରୁ ପାଣି ଆସିବ। 10ଟି ଗେଟ୍ ହୀରାକୁଦର ଖୋଲା ଯାଇଛି, ସିଏ ମଧ୍ୟ 48 ଘଣ୍ଟା ପରେ ଆସି ପହଞ୍ଚିବ। ତଥାପି ଲୋକମାନଙ୍କ ଭିତରେ ଛନକା। ଆପଣ ଏଇ କଣ ସମସ୍ୟା ହେଇଛି ବର୍ତ୍ତମାନ ଏରିଆରେ?
ଆଜ୍ଞା, ଏ ତ ପାଣି ଫାଣି ସବୁ ପଶିଯାଇଛି, ଲୋକଙ୍କର ଚାଷବାସ ଜିନିଷ ସବୁ ନଷ୍ଟ ହେଇଯାଇଛି। ଭେଣ୍ଡି, ପୋଇ, ଜହ୍ନି, ଆଳୁ ଫାଳୁ ଯାହା ସବୁ ଲାଗିଥିଲା, ଲଙ୍କା ଫଙ୍କା ସବୁ ତ ନଷ୍ଟ ହେଇଯାଇଛି। ବହୁତ ହଇରାଣ ହବୁ, ଏଥିପାଇଁ ବି ଆମେ ପ୍ରଭାବିତ ହବୁ।
କାହିଁକି ଆପଣ ପ୍ରଭାବିତ ହେବେ ଭାବୁଛନ୍ତି ଯେ ଫସଲ ରିକଭରି ହେଇପାରିବ?
ଫସଲ ରିକଭରି ହେଇପାରିବନି, ପ୍ଲସ୍ ହାଟରେ ବି ରେଟ୍ ବହୁତ ବଢ଼ିଯିବ। ଆମର ଯେଉଁ ନଷ୍ଟ ହେଇଗଲା ଜିନିଷ ସବୁ, ସେଥିପାଇଁ ରେଟ୍ ଫାଟ୍ ସବୁ ବଢ଼ିଯିବ ଆଉ।
ଗୋଟେ ବଡ଼ ସମସ୍ୟା ଯେ ମାନେ କଣ ପରିବା ରେଟ୍ ବୃଦ୍ଧି ପାଇବ ଆପଣ ଭାବୁଛନ୍ତି ଏଇ ଯୋଉ ଫସଲ?
ଆଜ୍ଞା, ପରିବା ରେଟ୍ ବୃଦ୍ଧି ପାଇବ।
ଭାବିବ
ପରିବା ସବୁ ନଷ୍ଟ ହେଇଗଲା ନା। ଏଇଠି ଏପଟେ ଦେଖନ୍ତୁ, ପୋଟଳ, ଜହ୍ନି, ଭେଣ୍ଡି ଫେଣ୍ଡି ସବୁ ତ ନଷ୍ଟ ହେଇଗଲା ପରେ ଯାହା ବି ହେଲେ ଆଫେକ୍ଟ ପଡ଼ିବ ଆମ ହାଟବାଡ଼ି ଉପରେ, ବୃଦ୍ଧି ପାଇବ ଯାହା ବି ହେଲେ ରେଟ୍। ଆମେ ଖାଇବା ପାଇଁ ବହୁତ ହଇରାଣ ହରକତ ହବୁ। ସବୁ ତ ବୁଡ଼ି ବାଡ଼ି ଗଲା, ଆଉ କ'ଣ କରିବୁ ସାର୍?
ନିଶ୍ଚିତ ଭାବରେ ଯାହା ଚାଷୀ କହିବା କଥା ଯେ ଯେତେବେଳେ ଗୋଟେ ଚାଷ ଭାତ ହାଣ୍ଡି ଉପରେ ଯେତେବେଳେ ବନ୍ୟାର ପ୍ରଭାବ ପଡେ, କିଛି କ୍ଷୟକ୍ଷତି ହଉ ନ ହଉ, କାରଣ ଚାଷୀମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଯୋଉ ପନିପରିବା ଚାଷ କରି ଅନେକ ଲୋକ ପରିବାର ପ୍ରତିପୋଷଣ କରିଥାନ୍ତି। କାରଣ ସବୁଠାରୁ ବଡ଼ ବିଡ଼ମ୍ବନା ହେବ ଯେତେବେଳେ ଫସଲ ନଷ୍ଟ ହେଇଯାଉଛି, ଖାଉଟିଙ୍କ ସଂଖ୍ୟା ବଢିବ ଏବଂ ତା ତୁଳନାରେ ପରିବା ଯେତେବେଳେ କମିବ, ତେଣୁ ନିଶ୍ଚିତ ଭାବରେ ଦରଦାମ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ତ ପରିବା ଦର ଆକାଶ ଛୁଆଁ ରହିଛି, 50 ଟଙ୍କା, 60 ଟଙ୍କା, କିନ୍ତୁ ଯେତେବେଳେ ବନ୍ୟା ପାଣି ଆସିଗଲା ସେଗୁଡ଼ିକ 70 ଟଙ୍କା, 80 ଟଙ୍କା, 100 ଟଙ୍କା ମଧ୍ୟ ହେବାର ସମ୍ଭାବନା ରହିଛି। କାରଣ ଯେହେତୁ ଦରଦାମ ବୃଦ୍ଧି ହେବ, ଅନେକ ସ୍ଥାନରୁ ଯେଉଁମାନେ ଚାଷୀମାନେ ରହିଛନ୍ତି ସେମାନଙ୍କର ସମସ୍ୟା ତ ନିଶ୍ଚିତ ଭାବରେ ରହିଛି। ଆମେ ଦେଖିବା ଗତକାଲି ଯେତେବେଳେ ପାଣି ପଶିଥିଲା, ଏଇ କ୍ଷେତ ଭିତରେ ଅନେକ ଚାଷୀମାନେ ପଶି କିଭଳି ଭାବରେ କିଛି ଅମଳ କରିଦେବେ ଚେଷ୍ଟା କରି କିଛି ପରିବାରକୁ ପରିବା ଅମଳକୁ ଚେଷ୍ଟା କରିଥିଲେ ଏବଂ ସେଗୁଡ଼ିକ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ତା ଛଡ଼ା ମଧ୍ୟ ଅନେକ ଚାଷୀ ଯେଉଁମାନେ ଉଦ୍ଧାର କରିଛନ୍ତି, ତାକୁ ମଧ୍ୟ କିଭଳି ଭାବରେ। ତେଣୁ କହିବାକୁ ଗଲେ ଯେତେବେଳେ ବନ୍ୟା କଥା ଆସୁଛି, ବନ୍ୟା ଯେତେବେଳେ ଆସିବ ଏବଂ ଆସିଛି, ଅନେକ ଅଞ୍ଚଳରେ ପାଣି ପଶିଛି। ବନ୍ୟା ମହାନଦୀ ସିଷ୍ଟମରେ ଯେତେ ବଡ଼ ବନ୍ୟା ନହେଲେ ମଧ୍ୟ ରେଙ୍ଗାଲି ସିଷ୍ଟମରେ ବହୁତ ବଡ଼ ବନ୍ୟା ନିଶ୍ଚିତ ଭାବରେ ପ୍ରଭାବ ପକାଇଛି। କିନ୍ତୁ ଯେତେବେଳେ ଦେଖିବା, ଯେତେବେଳେ ଏ ଅଞ୍ଚଳରେ ଯେ ହୀରାକୁଦର ପାଣି ପହଞ୍ଚିବ, 8 ଲକ୍ଷ
କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ସବୁଠାରୁ ଅଧିକ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ପ୍ରଭାବିତ ହେଉଥିବା ଜିଲ୍ଲା ମଧ୍ୟରେ ଆସୁଛି। ତେଣୁ କେନ୍ଦ୍ରାପଡ଼ାରେ କ'ଣ ସ୍ଥିତି ରହିଛି, ସେ ସମ୍ପର୍କରେ ସନ୍ତୋଷ ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।